ଦି ତିନିଟା ଘଣ୍ଟି ରଖିବା କଥା ନା।
ହାଇ, ନମସ୍କାର, କେମିତି ଅଛନ୍ତି ସମସ୍ତେ? Welcome back to a new video. And ଗୋଟେ ବହୁତ ବଢ଼ିଆ କଥାଟା ଆପଣଙ୍କ ସହିତ ସେୟାର କରିବାର ଅଛି କି ଆମ ଗାଁରେ ହେଉଛି ଝାମୁ ଯାତ୍ରା। ଦଣ୍ଡ ମହାପୁରୁ ମାନେ ବାହାରିଛନ୍ତି, ତ ତାଙ୍କ ପାଇଁ ଦଣ୍ଡ ବି ପାଳନ କରୁଛନ୍ତି, ଝାମୁ ଯାତ୍ରା ବି କରୁଛନ୍ତି। ଦଣ୍ଡ କେବେଠୁ ହେଲାଣି, ବଟ୍ ମେରୁ ଦିନ ହିଁ ତାର ମାନେ ବହୁତ କିଛି ଡିଫିକଲ୍ଟ ସେମାନେ ସବୁ କରନ୍ତି, ଯେଉଁଟା ଆପଣମାନେ ନିଜେ ଆଖିରେ ଦେଖିଲେ ବିଶ୍ୱାସ କରିପାରିବେନି, ଆଉ ତାକୁ ଦେଖିଲେ ଆଖିରୁ ପାଣି ଆସିଯାଏ, କାରଣ ମାନେ ଏତେ କଷ୍ଟ ସେମାନେ ସବୁ କରନ୍ତି। ମୋ ଅଜା ବି ମିଶନ୍ତି ତ ମାନେ ମୋର ସେଇ ଏକ୍ସପିରିଏନ୍ସ ଅଛି ଛୁଆବେଳୁ ତାଙ୍କୁ କଷ୍ଟ କରିବାର ଦେଖି। ଜାଣିପାରେନି କ'ଣ ପାଇଁ, ବଟ୍ ତାଙ୍କ ବିଶ୍ୱାସର ଜିତ୍ ହୁଏ, ତ ବିଶ୍ୱାସ ବି ଆସେ। ଯେତେ ଆମେ ଆଧୁନିକତାକୁ ଗଲେ ବି ସେସବୁକୁ ଭୁଲି ପାରିବାନି। ତ ମାନେ ମୁଁ ଠାକୁରଙ୍କୁ ପ୍ରଣାମ କରି ଷ୍ଟାର୍ଟ କରୁଛି।
କପିଳାସବାସୀ ହେ। ଏତେ ଖରାରେ ଏଇଟା ତାଙ୍କର ଏବେ ଧୂଳି ଖେଳ, ଆଣ୍ଡ ଧୂଳି ଖେଳ ପରେ ହିଁ ନିଆଁରେ ଝୁଲିବେ। ଆଉ ଯେଉଁ କଦଳୀ ଆମ୍ବ ଦେଖୁଛନ୍ତି, ଏଇଟା ସବୁ ଫୋପଡ଼ା ହେବ। ମାନେ ଏଇଠି ଯେଉଁ ପ୍ରଜାଗଣ ଅଛନ୍ତି ସମସ୍ତେ ତାକୁ ଯାଇ କ'ଣ ଝାମ୍ପ ମାରିକି ଆଣିବେ। ତୁ ଦଉନୁ ନା? ଛୁଆବେଳେ ଆମେ ବହୁତ ମାନେ ଉଣ୍ଡିକି ଥିବୁ ଟାକେଇକି ପୁରା ନା, କେତେ ଫୋପଡ଼ା ହବ ଦୌଡ଼ିବୁ ନେଇକି ନା।
ଆଜି ଯାଏଁ ବି କ୍ୱାଲିଟି ଯାଇନି, ବଡ଼ ହେଲା ପରେ ବି ହେଇକି ଆଣିବା ହଉଛି।
And ଆଉ ଗୋଟେ କଥା କହିବି କି କଣ୍ଟାରେ ଗଡ଼ନ୍ତି, ମାନେ ଜାଣିଥିବେ ଯେ କୁହନ୍ତି ଆମକୁ ବୁଢ଼ାବୁଢ଼ୀ ମାନେ, ଟିକେ ଭଲ କର୍ମ କରେ, ନହେଲେ ଯମ ତୋତେ କଣ୍ଟାରେ ଗଡ଼େଇବ, ତେଲ କଡ଼େଇରେ ଛାଣିବ। ମାନେ ମୋର ସେଇ ସବୁ କଥା ମନେ ପଡ଼ିଯାଏ କି ଭାଇ, ସତରେ ଏମିତି ହବନି ତ? ସେମାନେ ଜାଣି ଜାଣି ସେମିତି କରୁଛନ୍ତି। ମାନେ କେତେ ନିଜକୁ କେତେ କଷ୍ଟ ଦେଉଛନ୍ତି, ବାସ୍ ଟିକେ ଠାକୁରଙ୍କ ଶକ୍ତି ପାଇବା ପାଇଁ, ଠାକୁରଙ୍କ ଟିକେ ତାଙ୍କ କଥା ଶୁଣିବା ପାଇଁ। ତ ମୁଁ କହିବି, ଯେଉଁମାନେ ଏତେ ସବୁ କଷ୍ଟ କରୁଛନ୍ତି ସେମାନେ ରିଏଲି ସୁପର ହିରୋ। ମାନେ ଖାଲି ବଡି ବିଲ୍ଡିଂ କରିକି ଫାଇଟ୍ କରିବା ଅପେକ୍ଷା ସେମାନେ ନିଜକୁ ପୁରା କଷ୍ଟ ଦେଇକି ମାଆଙ୍କ ପାଖରେ ସମର୍ପଣ କରୁଛନ୍ତି। ସେମାନେ ମୋ ପାଇଁ ନମନୀୟ। ମାନେ ମୁଁ ତାଙ୍କୁ
ନର୍ମାଲ ତ ସମସ୍ତେ
ବୁଝିପାରୁଥିବେ, ସେଇଟା ଦେଖିଲା ବେଳକୁ ବି ମାନେ ଏତେ ମୋତେ ମୁଁ ତ ଜାଣିନି ଲୋକମାନେ କେମିତି ଏନ୍ଜୟ କରନ୍ତି। ମୋତେ ତ ବହୁତ କାନ୍ଦ ଲାଗେ, କାରଣ ସେଇ ଜାଗାରେ ମୁଁ ନିଜେ ମାନେ ନିଜର ଲୋକଙ୍କୁ ଦେଖେ, ସେମାନେ ହିଁ ମାନେ ଆମ ଭଳିଆ ମଣିଷ, ଆଉ ସେମାନଙ୍କ ଦେହରେ ଏତେ ଶକ୍ତି ଥାଏ, ଏତେ ଶକ୍ତି ଥାଏ କି ସେ ଦେଖିବେ ପୁରା ବେତ କଣ୍ଟା ଆଉ ସପ୍ତଫେଣୀ କଣ୍ଟା। ମୋ ମାମୁଁ ଘର ଗାଁରେ ସପ୍ତଫେଣୀ କଣ୍ଟାରେ ସବୁ କାଳେଶୀ ମାନେ ଗଡ଼ନ୍ତି। ମାନେ ବୁଝିପାରୁଥିବେ, ସେଇ କଣ୍ଟାକୁ ଆମେ ଧରିପାରିବାନି। ଏଇଠି ଧରିବା ପାଇଁ ଆମକୁ କଷ୍ଟ ପଡ଼ିଥାଏ। ତାଙ୍କ ପୁରା ଶରୀର ସେଇ କଣ୍ଟାରେ ଗଡ଼ିବାକୁ ସେମାନେ ଦିଅନ୍ତି। ପୁଣି ବହୁତ କଷ୍ଟ, ନିଆଁରେ ଚାଲିବେ। ଆମର ଟିକେ ନିଆଁ ବାରୁଦ ଗୁଲି ଆମ ଦେହରେ ପଡ଼ିଗଲେ ଫୋଟକା ହେଇଯାଉଛି, ଆମେ ଡକ୍ଟର ପାଖକୁ ପଳାଉଛେ। ବଟ୍ ପୁରା ନିଆଁରେ ସେମାନେ ଗଡ଼ନ୍ତି, ଯେଉଁ ଚାଲନ୍ତି, ପୁରା କ'ଣ ଲାଗୁଥିବ ଆପଣମାନେ ବୁଝିପାରୁଥିବେ। ତ ଦେଖନ୍ତୁ କେମିତି ଏବେ ବି କେମିତି ସବୁ ଦଣ୍ଡ ପାଳନ କରୁଛନ୍ତି, ଆଉ ଆପଣମାନଙ୍କ ଗାଁରେ କେମିତି ସମସ୍ତେ ଦଣ୍ଡ ପାଳନ କରୁଛନ୍ତି ସେୟାର କରିବେ। ଚାଲନ୍ତୁ ଦେଖିବା ଆମ ଗାଁରେ କେମିତି ହେଉଛି ଦଣ୍ଡ। ତ ଫାଷ୍ଟ ଆମେ ଜାଣିବା ଦଣ୍ଡଯାତ୍ରାର ଆରମ୍ଭ କେମିତି। ଦଣ୍ଡ ଏକ ଯାତ୍ରା ନୁହେଁ, ଏଇଟା ଗୋଟେ ପର୍ବ। ଯେମିତି ଶ୍ରୀରାମ ନବମୀ, ସେମିତି ମା ଶକ୍ତି ଆଉ ଶିବଙ୍କର ଏଇଟା ଗୋଟେ ପର୍ବ କହିଲେ ଚଳେ। ତାଙ୍କୁ ଆରାଧନା କରିବା ପାଇଁ ଏଇଟା ଗୋଟେ ସମୟ। ଯେମିତି ଆମେ ସବୁ ଜାଗରରେ ଶିବଙ୍କୁ ପୂଜା କରୁ, ସେମିତି ଦଣ୍ଡ ବି ଗୋଟେ ଯାତ୍ରା। ଗାଁ ଗାଁରେ ଏଇଟା କେଉଁ କାଳରୁ ରହିଅଛି, ମାନେ ଯେତେ ବି ଆପଣ ବୁଢ଼ାବୁଢ଼ୀମାନଙ୍କୁ ପଚାରିବେ, ସିଏ ବି କହିବେ ଆମେ ଛୁଆବେଳୁ ଦେଖି ଆସିଛୁ। ତ ୟାର ଉତ୍ପତ୍ତି କହିଲା ଭଳିଆ 200-300 ବର୍ଷ ତଳୁ। ଆଉ ୟାର ଆରମ୍ଭ କେମିତି କରନ୍ତି କି ୟାର ଷ୍ଟୋରି ବି ଗୋଟେ ଅଛି। ଷ୍ଟୋରିଟା ସର୍ଟଲି ମୁଁ ଆପଣମାନଙ୍କ ସହିତ କହୁଛି। ଏଇ ଷ୍ଟୋରି ମୁଁ ଆମ ଗାଁର ଜେଜେବାପା ଜେଜେମାମାନଙ୍କଠୁ ଶୁଣିଥିଲି କି ଥରେ ଶକ୍ତିଙ୍କର ବାପା ସେ ଗୋଟେ ଯଜ୍ଞ ଆୟୋଜନ କରିଥିଲେ। ଯେହେତୁ ଶକ୍ତି ଶିବଙ୍କୁ ବାହା ହେଇଥିଲେ, ସେ ତାଙ୍କୁ ପସନ୍ଦ କରନ୍ତିନି, ତ ତାଙ୍କୁ ସେଇ ଯଜ୍ଞକୁ ଡାକିନଥିଲେ। ତ ଶକ୍ତି ଯେତେବେଳେ ଯାଇକି ସେଠି ପହଞ୍ଚିଲେ, ତାଙ୍କ ବାପା ତାଙ୍କୁ ବହୁତ ଅପମାନ ଦେଇଥିଲେ। ସେଥିପାଇଁ ଶକ୍ତି ନିଆଁକୁ ଝାସ ଦେଇଥିଲେ। ଶିବ ରାଗିକି ଯାଇକି ଶକ୍ତିଙ୍କର ବାପାଙ୍କ ଶିର ଛେଦନ କରିଦେଇଥିଲେ। ଆଣ୍ଡ ତାପରେ ତାଙ୍କ ଶକ୍ତିଙ୍କର ମା ଶିବଙ୍କୁ ଅଭିଶାପ ଦେଇଥିଲେ କି ତମେ ଲିଙ୍ଗ ହେଇଯାଅ। ଆଉ ସେଇ ଦିନଠୁ ଦଣ୍ଡଯାତ୍ରାର ଶୁଭାରମ୍ଭ ହେଲା କି ଦଣ୍ଡଯାତ୍ରା ଏମାନେ ଯେଉଁ କରନ୍ତି, ୟାର ଶୁଭାରମ୍ଭ ଆମର ଏଇଠି କପିଳେଶ୍ୱର ଅଛନ୍ତି, କପିଳାସ ଠାକୁର ଢେଙ୍କାନାଳରେ ଅଛି।
ତାଙ୍କୁ ବହୁତ ଆରାଧ୍ୟ ମାନନ୍ତି। ତ ତାଙ୍କ ପାଖକୁ ସେମାନେ ଫାଷ୍ଟ ଯାଆନ୍ତି, ଗୋଟେ ଶକ୍ତି ଆଣନ୍ତି, ଯେଉଁଟାକି ଦଣ୍ଡରେ ପ୍ରବେଶ କରେ ଆଉ ଦଣ୍ଡ ଧ୍ୱନି ଲାଗେ। ମାନେ ଯେଉଁ ଦେଖିଥିବେ ଦଣ୍ଡ ଯାତ୍ରାରେ, ସେ ହାତରେ ଆପଣମାନେ ଦେଖିବେ ଭିଡ଼ିଓରେ କି ଧରିଥିବେ, ଦୁଇଟା ନିଆଁ ବାହାରୁଥିବ, ତାକୁ ହିଁ ଦଣ୍ଡ କୁହାଯାଏ। ସେଇଟା ପୁରା ଦଣ୍ଡ ଉଠିବା ଦିନରୁ ମେରୁ ପର୍ଯ୍ୟନ୍ତ, ଝାମୁ ପର୍ଯ୍ୟନ୍ତ ସେଇଟା ଜଳିଥାଏ। ଦିନ ରାତି 24 ଘଣ୍ଟା ତା ଭିତରେ ଗୋଟେ ନିଆଁ ରୁହେ। ସେଇଟା ଶକ୍ତି ଠାକୁରଙ୍କଠୁ ଆସେ। ଦେନ୍ ସେଇଟା ହିଁ ଜଳେଇ ଜଳେଇ ବାକି ମା କାଳୀଙ୍କୁ ଆରାଧନା କରନ୍ତି, ମା ମଙ୍ଗଳାକୁ ବି କେହି କେହି ଆରାଧନା କରନ୍ତି। ତ ଏମିତି ସବୁ ଠାକୁରମାନେ, କାଳେଶୀ ଯେଉଁମାନେ, ତାଙ୍କ ଦେହରେ ଠାକୁର ବି ଆସନ୍ତି। ତ ଏମିତି ବହୁତ କଥା ହୁଏ।
ମୋ ମୋବାଇଲକୁ ଦେଖ, ଦେଖା। ଢୋଲରେ କୁଆଡ଼େ ବଜଉଛନ୍ତି ମୁଁ ଜାଣିପାରୁନି। ସେମାନଙ୍କର ଗୋଟେ ଘଣ୍ଟି, ସମସ୍ତଙ୍କର ଦି ତିନିଟା ଘଣ୍ଟି ରଖିବା କଥା ନା। ବାରପଡ଼ା ମାନେ ଛୋଟ ଛୁଆର ପୁରା ଛୋଟ
ଛୋଟ ଛୁଆର କିଛି ନାହିଁ ଶକ୍ତି।
ସବୁ ଛୋଟ ଛୁଆ ଦେଖୁଛୁ ନା କେମିତି?
ଆଣ୍ଡ ଏସବୁ କଲେ କ'ଣ ହୁଏ? ଦଣ୍ଡ ଏଇଟା ତ ମାନେ ଜାଣିଥିବେ, ଆଗରୁ ଋଷିମୁନି ମାନେ ବହୁତ ତପସ୍ୟା କରୁଥିଲେ ଠାକୁରଙ୍କୁ ପାଇବା ପାଇଁ। କେତେ କଷ୍ଟ କରୁଥିଲେ ବଣ ଜଙ୍ଗଲରେ ଯାଇକି। କିଏ ନିଆଁରେ ତପସ୍ୟା କରୁଥିଲା, କିଏ ପାଣିରେ ତପସ୍ୟା କରୁଥିଲା। ତ ସେମିତି ଦଣ୍ଡ ବି ଗୋଟେ ଧୂଳି ଦଣ୍ଡ ଥାଏ, ମାନେ ନିଆଁ ରଡ଼ ଖରା କେମିତିଆ ହେଉଛି, ଆପଣମାନେ ଟିକେ ବାହାରକୁ ଯାଇପାରିବେନି, ବଟ୍ ସେଇ ଖରା ଦିନ ଦ୍ୱିପହରେ ସେମାନେ ମାନେ ପିଚୁ ରୋଡ଼, ଏବେ ତ ଆଗରୁ ମାଟି ରୋଡ଼ ଥିଲା, ଏବେ ତ ରୋଡ଼ ପିଚୁ ହେଇଗଲାଣି, ସିମେଣ୍ଟ ହେଇଗଲାଣି, ସେଇ ଉପରେ ସବୁ କ୍ରୀଡ଼ା କରନ୍ତି। ମାନେ ଯାହା ଠାକୁରଙ୍କର ଅଛି, ମାନେ ସବୁ ମାନେ ଯେମିତି ଆମେ ନାଟକରେ ଦେଖୁଛୁ ନା କି ଠାକୁରଙ୍କ ପାଇଁ ସବୁ ସଫା କରିବେ, ତାଙ୍କ ପାଇଁ ଧାନ କରିବେ, ଧାନ ଅମଳ କରିବେ, ମାନେ ସେଇ ସବୁ କିଛି ନାଟକ ମାଧ୍ୟମରେ ସେମାନେ କରିକି ଦେଖାନ୍ତି। ଆଉ ତାପରେ ଗୋଟେ ଅଛି ପାଣି ଦଣ୍ଡ, ପାଣିକୁ ଯାଇକି ଠାକୁରଙ୍କୁ ବୁଡ଼ ଦେଇକି ସେଇଟା ଗୋଟେ କରନ୍ତି। ଏଇ ଦୁଇ ପ୍ରକାର ଦଣ୍ଡ। ଦେନ୍ ତାପରେ ମେରୁ ଦିନ ସେମାନେ ନିଆଁରେ ଝାସ ଦେଲା ଟାଇପ୍ର, ଯେମିତି ଆମେ ସବୁ ଦେଖୁଥିବେ, ସେମିତି ପୁରା ତାଙ୍କ ଗୋଡ଼ ସବୁ ଉପରକୁ ଥିବ, ନିଆଁ ତଳେ ଜଳୁଥିବ, ମାନେ ହୋମ ନିଆଁ ତା ଉପରେ ଝୁଲନ୍ତି, ସେଇଟାକୁ କୁହନ୍ତି ଅଗ୍ନି ସ୍ନାନ। ମାନେ ଏମିତି ବହୁତ କଷ୍ଟ କରନ୍ତି, ସୋ that କି ଠାକୁର ତାଙ୍କ କଥା ଶୁଣିବେ, ତାଙ୍କୁ ବରଦାନ ଦେବେ, ତାଙ୍କ ମନବାଞ୍ଛା ପୂରଣ କରିବେ। ଏମିତି ବହୁତ ମାନେ ମାନନ୍ତି। ମୋ ଅଜା ବି ସ୍ୱୟଂ ଯାଆନ୍ତି, ଆମେ ଜାଣିଛୁ। ଦଣ୍ଡ ପ୍ରାୟ 21 ଦିନ, କେଉଁଠି କେଉଁଠି 15 ଦିନ ବି କରନ୍ତି। ଆଣ୍ଡ ଦଣ୍ଡରେ ଯେଉଁମାନେ ମିଶନ୍ତି, ସେମାନେ ପୁରା ଉପବାସ ରୁହନ୍ତି, କେବଳ ସନ୍ଧ୍ୟାବେଳେ ଟିକେ ପଣା ପିଅନ୍ତି। ଯେମିତିକି ଜାଣିଥିବେ, ରମଜାନ ଗୋଟେ ପର୍ବ, ଯେଉଁଟାକୁ 40 ମାନେ 40 ଦିନ ସେମାନେ କରନ୍ତି, କେବଳ ମାନେ ସନ୍ଧ୍ୟାବେଳେ ଖାଇକି। ସେମିତି ଦଣ୍ଡରେ ବି ଆମର, ମୁଁ ଜାଣିନି, ଏବେ ସମସ୍ତେ ପ୍ରାୟ ଅରୁଆ କହିଲେଣି, ଯେଉଁଟା ଆମ ଗାଁରେ ଯେଉଁ ଦଣ୍ଡ ଅଛି, ସେଇଟା କେବଳ ହିଁ କେବଳ ସେମାନେ ଜଷ୍ଟ ଟିକେ ପଣା ସନ୍ଧ୍ୟାବେଳେ ପିଇକି ହିଁ ରୁହନ୍ତି। ମାନେ ବୁଝିପାରୁଥିବେ କେତେ କଷ୍ଟ, ନ ଖାଇ ନ ପିଇକି ଖରାରେ କେତେ କଷ୍ଟ କରନ୍ତି, ବାସ୍ ଠାକୁରଙ୍କ ଟିକେ ଆଶୀର୍ବାଦ ପାଇବା ପାଇଁ। ତ ଏସବୁକୁ ଦେଖିଲେ ବିଶ୍ୱାସ ହେଇଯାଏ କି ସତରେ ଯଦି ଏକାଳରେ ଏତେ ଆଧୁନିକତା ଯୁଗରେ ଯଦି ଏତେ ଲୋକମାନେ, ମାନେ ଆମର ହିଁ ସେମାନେ ଜେନେରେସନ୍, ପ୍ରାୟ ଆମ ଦଣ୍ଡରେ ଯେଉଁମାନେ ଅଛନ୍ତି, ଏ ବୁଢ଼ାବୁଢ଼ୀ ତ ପ୍ରାୟ ସବୁ ନାହାନ୍ତି, ଆମ ପିଲା ହିଁ ବଡ଼ ହେଇଗଲେଣି, ସେମାନେ ହିଁ ସବୁ ଦଣ୍ଡରେ ମିଶୁଛନ୍ତି। ମାନେ ସେମାନେ ଯଦି ବିଶ୍ୱାସ କରୁଛନ୍ତି, ତାହେଲେ ଆଗରୁ ଋଷିମୁନି ମାନେ କ'ଣ କରିନଥିବେ? ତ ସେଇଟାକୁ ଦେଖିକି।